ରାଜ୍ୟ ଯୋଗାଣ ସହାୟକ ସଂଘର ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଯୋଗାଣ ସହାୟକ ସଂଘର ନିଷ୍ପତ୍ତି ଅନୁଯାୟୀ ବ୍ଲକରେ କାର୍ଯ୍ୟରତ ସମସ୍ତ ଯୋଗାଣ ସହାୟକମାନେ ଛୁଟିରେ ଯାଇଛନ୍ତି। ତେବେ ଦୀର୍ଘ ଦିନ ହେବ ଯୋଗାଣ ସହାୟକମାନେ ନିଜ ହକ୍ ପାଇବାରୁ ବଞ୍ଚିତ ଥିବାକୁ ନେଇ ସଂଘ ଏହିଭଳି ନିଷ୍ପତ୍ତି ନେଇଥିବା କୁହାଯାଇଛି।
ଦାବିପତ୍ରର ମୁଖ୍ୟ କାରଣ ହେଲା, ଆମର ରାଜ୍ୟ ଯୋଗାଣ ସହାୟକ ଆସୋସିଏସନର ଆହ୍ୱାନ କ୍ରମେ ଆମେ ସମସ୍ତ ଯୋଗାଣ ସହାୟକ ବେଗୁନିଆପଡ଼ା ବ୍ଲକର ମେମୋରାଣ୍ଡମ୍ ଦେଇଛୁ ବିଡ଼ିଓ ମ୍ୟାଡ଼ାମକୁ ଯେ ଆମର ମୁଖ୍ୟ ସମସ୍ୟା ହେଲା ଆମର ଚାକିରିର ସ୍ଥାୟିତ୍ୱ ନାହିଁ। ଚାକିରିର ସ୍ଥାୟିତ୍ୱ ପାଇଁ ଦେଇଛୁ। ବାକି ସରକାର ନିୟମ ପ୍ରକାରେ ଯେମିତି ଦରମା ଯାହା ଯାହା ସୁବିଧା ଅଛି ଆମକୁ ବି ମିଳୁ କରୁଛୁ। ଭରସା ଅଛି ତ ନିଶ୍ଚିତ ଭାବରେ ଶୁଣିବେ ବୋଲି।
ତେବେ ଯୋଗାଣ ସହାୟକମାନେ 2012 ମସିହାରୁ ସ୍ୱଳ୍ପ ପାରିଶ୍ରମିକ ପାଇ ଆସୁଥିବା ବେଳେ ଚାକିରିର କୌଣସି ସର୍ତ୍ତାବଳୀ ନାହିଁ। ତେଣୁ ଏହି ଚୁକ୍ତିଭିତ୍ତିକ ଚାକିରିରେ ସ୍ୱଳ୍ପ ପାରିଶ୍ରମିକରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡୁଛି, ଯାହାକୁ ନେଇ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ ସେମାନଙ୍କର ଦାବି ପୂରଣ ହେଉନାହିଁ। ଯାହାଫଳରେ ବେଗୁନିଆପଡ଼ା ବ୍ଲକର ସମସ୍ତ ଯୋଗାଣ ସହାୟକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ତେବେ ଚଳିତ ଏପ୍ରିଲ 14 ତାରିଖ ସୁଦ୍ଧା ଯଦି ସରକାର ଯୋଗାଣ ସହାୟକଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଏହି କାର୍ଯ୍ୟ ବନ୍ଦ ଆନ୍ଦୋଳନର ଧାରା ଆଗକୁ ମଧ୍ୟ ଚାଲୁ ରହିବ ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ଆଉ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ସରକାର ଯୋଗାଣ ସହାୟକଙ୍କ ଦାବିକୁ ବିଚାର କରି ଖୁବ୍ ଶୀଘ୍ର ଦାବି ପୂରଣ କରିବା ନେଇ ଆଶାବାଦୀ ଅଛନ୍ତି ସମସ୍ତ ଯୋଗାଣ ସହାୟକ।
ରାଜ୍ୟ ସଂଘଙ୍କ ନିଷ୍ପତ୍ତି ପ୍ରକାରରେ 4 ତାରିଖରୁ 14/4 ପର୍ଯ୍ୟନ୍ତ ଆମେ ମାସ୍ ଲିଭ୍ ସମସ୍ତେ ନେଉଛୁ। ଯଦି ଗଭର୍ଣ୍ଣମେଣ୍ଟ ଆମ ପ୍ରତି କିଛି କୃପା କଲା କିମ୍ବା କୌଣସି ଆଶ୍ୱାସନା ଦେଲା ତ ଆମେ ବନ୍ଦ କରିବୁ, ନଚେତ 15 ତାରିଖରୁ ସମୂହ ଛୁଟି ନେବୁ କିମ୍ବା ଯାହା କରିବୁ ବୋଲି, ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାର ଆମର ରାଜ୍ୟ ଆସୋସିଏସନ। ପ୍ରମୁଖ ଦାବି ତ ସବୁ ଅଛି, କିନ୍ତୁ ମେନଲି ଆମେ ରଖୁଛୁ କିଛି ରେଗୁଲେସନ୍ କରନ୍ତୁ। କିନ୍ତୁ ମୂଲିଆ ଦରମାଟା, ମୂଲିଆର ଗୋଟେ ମଜୁରୀ 405ରୁ କମ୍ ନାହିଁ। ଆମକୁ ଦୀର୍ଘ 2012ରୁ ଖଟିଲୁ ସମସ୍ତେ 13 ବର୍ଷ, କୌଣସି ଦରମାଟା ସେମିତି ନାହିଁ, 8000 ମିଳୁଛି, ସ୍ୱଳ୍ପ ଦରମା, ଚଳିବାଟା କଷ୍ଟ। ତେଣୁକରି ଆମେ ସରକାରଙ୍କୁ ଆପଣଙ୍କ ଥ୍ରୁରୁ ଇନଭାଇଟ୍ କରୁଛୁ, କିଛି ଆମ କଥା ବୁଝନ୍ତୁ, ବିଶ୍ୱାସ ଅଛି କିଛି କରିବେ ବୋଲି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।